ହାସ୍, ଆବେ କାଶ ମୁଁ ଗୋଟେ କବି ହେଇଥାନ୍ତି, ଏମାନଙ୍କ ମନ ମତ ରିଲ୍ସ ଦେଖିକି କଣ ଲେଖିଦିଅନ୍ତି। ଆଉ ଦେଖ, ମତେ ଲାଗୁଛି ଏମାନେ ତାଙ୍କ ଲାଇଫରେ ପୁରା ସିମ୍ପଲ ଫଟୋ ରଖିଛନ୍ତି, ଖୋଲିବା, ବୁଲିବା, ଆଉ ଟିକେ ପେଲିଆ। ଆଉ ଦେଖ, ଆଶ୍ଚର୍ଯ୍ୟ ହବାର ଏଠି କିଛି କଥା ନାହିଁ, କାରଣ ଏମାନେ ଏ ଟ୍ୟାଲେଣ୍ଟ ଆଜିକାଲି ନୁହେଁ, ଜନ୍ମ ଜନ୍ମର ତପ ବଳକୁ ସଞ୍ଚୟ କରିକି ଏମାନେ ଏଇ ଟ୍ୟାଲେଣ୍ଟ ମିଳିଛି। ଆଉ ସେତ ବି ତମ ଆଖିରେ ଯାଉନି। ଆବେ ଦେଖୁନ, ଦେଖ। ଆବେ ତମର ଆଜି ମୁଁ ତମ ଏଇଆ କହିବି ବାସ୍।
पार्टी बदल लिया साला।
ଆବେ ମୋ ଜୀବନ ପଛେ ନର୍କେ ପଡିଥାଉ, ନା ନା, ଆବେ ମୋ ଜୀବନ ପଛେ ସ୍ୱର୍ଗେ ପଡିଥାଉ, ଜଗତ ଉଦ୍ଧାର ହେଉ।
क्या जोक मारा भाई।
ଆବେ ଆହା କି ସୁନ୍ଦର ଏ ସଂସାର! ରିଲ୍ସ କରି ତମେ ଦିଲ ଚୋରାଉଛ, କରୁଛ ଟୋକାଙ୍କୁ ଶିକାର। ତ ନାଳୁ ମାନେ ତମେ ସ୍ୱାଗତ କରୁଛି ଗୋଟେ ନୂଆ ଭିଡିଓ। ଆବେ ଭିଡିଓ ଯଦି ତମେ ଅଲରେଡି ବୁଝି ଯାଇଥିବ ଯେ ଆଜି ଏ ଭିଡିଓ ଗୋଟେ ନା ଖୋଲି ଭିଡିଓ, କାହିଁକିନା ରିଲ୍ସ ନା ତମେ ସବୁ ଦେଖିବାକୁ ମିଳିବ ରିଲ୍ସ ବାଲିଙ୍କ ଅଭଦ୍ରାମି ଡ୍ରାମା। ତ ଚାଲ, ବେଶୀ ଡେରି ନ ଭିଡିଓ ଷ୍ଟାର୍ଟ କରିବା। ଆବେ ଦେଖିଲ ତ, ଏଇମାନେ ହଉଛନ୍ତି ସି ଫର କ୍ରିଏଟର। ଆଉ ଏମିତିକା କ୍ରିଏଟର ଯୋଉମାନେ ସୋସିଆଲ ମିଡିଆ ପାଇଁ ସାଜି ଯାଇଛନ୍ତି ଡି ଫର ଡେଷ୍ଟ୍ରୟର। ଆବେ ପ୍ରକୃତରେ ଏଇମାନଙ୍କୁ ଶାସ୍ତ୍ରରେ କୁହାଯାଇଛି ଅର୍କେଷ୍ଟ୍ରା। ଏମାନଙ୍କ ଅର୍କେଷ୍ଟ୍ରା ଟିକେ ଭିନ୍ନ। ଆଉ ଏମାନେ ଏମିତି ଅର୍କେଷ୍ଟ୍ରା ଯେ ନବରାତ୍ରି ଗ୍ରାଣ୍ଡ ପର୍ବରେ ବି ଡ୍ୟାନ୍ସ ବାହାରେ, କିନ୍ତୁ ରାସ୍ତାଘାଟରେ ଥେଇ ଥେଇ।
मैं क्या करूं फिर, जॉब छोड़ दूं?
ଆବେ ଦୟା ଲାଗେ ମତେ ଏମାନଙ୍କ ହାଲତ ଦେଖିକି, କାହିଁକିନା ଏମାନେ ଏ ହରକତ ଅନୁସାରେ ପବ୍ଲିକ ଏମାନଙ୍କୁ ରେସପେକ୍ଟ ତ ଦୂରର କଥା, ଏମାନଙ୍କ ମୁହଁକୁ ହିଁ ଯାଆନ୍ତିନି।
या।
ବାह କି ଯୁଗ ହେ! କିଏ ତ ଏଠି ରୋଡ ଉପରେ ସବୁ ସାରି ଦଉଛି, ଆଉ କିଏ ତ ଏଠି ରୁମ ରେ, ଆଉ କିଏ ତ ବାଥରୁମ ରେ। ଦେଖ, ବର୍ତ୍ତମାନ ଟାଇମ ରେ ଏଠି କେହି କାହାଠୁ କମ ନୁହନ୍ତି, କାହିଁକିନା ଜଣେ ଯଦି ଉପରୁ ଉପରୁ ଦେଖି ଭାଇରାଲ ହେଇଗଲା, ତାହେଲେ ତା ପରଦିନ ସିଏ ଉପର ତ ହବେନି, ଡାଇରେକ୍ଟ ତଳକୁ ଡିଆଁ ମାରେ। ଆବେ ଦେଖ, ତମମାନଙ୍କୁ ମୁଁ ଆଗରୁ କହୁଛି ଆଉ ଏବେ ବି କହୁଛି, ଆମ ଓଡିଶାବାସୀ ହେଲେ ପୁରା କଳା ପ୍ରେମୀ। ମାନେ ଏମାନଙ୍କ ଦେହ, ହାତ, କାନ, ମୁଣ୍ଡ, ପେଟ, ପିଠି,
कंट्रोल।
ହଁ, ସବୁଆଡେ କଳା ଭରିକି ରହିଛି। ଆବେ ସେଇଥିପାଇଁ ତ ଇଣ୍ଟରଭ୍ୟୁ ହିଁ ଆରମ୍ଭ ହେଇଯାଏ। କିନ୍ତୁ ମୁଁ ଏତିକି ବୁଝୁନି, ହଠାତ୍ କାହିଁ ସବୁ କଳା କୋଉଠି ଆଉଛି ବେ?
मैं नहीं बताऊंगा।
ମାନେ ଜାଗା ଯାହା କିଛି ମାନୁନ, ମାନେ ସେ ଘର ହଉ କି ବାହାର ହଉ, ଏନି ଟାଇମ ଏନି ହ୍ୱେୟାର, ମାନେ ଓନ୍ଲି ଗୋଟିଏ ଫୋକସ, ରୋଲ ନହେଲେ ହୋଲ। ହଁ, ଆବେ ଛନ ଛନ ନଚ ନଚ ଦେଖି ଚାହିଁ ଆଗ ପଛ। ଆବେ ଦେଖ, ଏଇଭଳିଆ କ୍ରିଏଟରଙ୍କୁ ନା ନର୍ଥ କୋରିଆ ପଠେଇଦବା ଦରକାର।
मगर क्यों?
କାହିଁକିନା ଏମାନେ ନା କିମ୍ ଜଙ୍ଗ ଉନ୍ ଭଳିଆ ଗଭର୍ଣ୍ଣମେଣ୍ଟ ଠିକ କରିପାରିବ। ଆବେ ଦେଖ, ଏମାନେ ହେଲେ ଏମିତି କ୍ରିଏଟର, ତମ ପାଇଁ ଫ୍ୟାମିଲି ଭ୍ୟାଲୁ କିଛି ମାନେ ହିଁ ନାହିଁ। ଆବେ ତମମାନଙ୍କୁ କି ଲାଭ ସେ ଫେମ ର, କି ଲାଭ ଏତେ ଲାଇକ୍ ଫଲୋଅର୍ସ ପାଇ, ଯେ ନିଜ ଫ୍ୟାମିଲି ଭ୍ୟାଲୁ କେମିତି ବିଚ୍ ବଜାରରେ ନଷ୍ଟ କରନ୍ତି। ଆବେ ମୁଁ ତ କହିବି ଏମାନଙ୍କ ପାଇଁ ଫ୍ୟାମିଲି ଇମ୍ପୋର୍ଟାଣ୍ଟ ନୁହେଁ, ଇମ୍ପୋର୍ଟାଣ୍ଟ ହେଲା ଆମ ଲାଇକ୍ ଭ୍ୟୁ। ଆବେ ମଧ୍ୟ ତ ଏମିତି ସବୁ ଭିଡିଓ ପଳେଇ ଆଉଛି, ମାନେ ମୁଁ ତ ସବୁ ସତ୍ୟାନାଶ କରୁଛି। ଛେ। ଆବେ ପ୍ରକୃତରେ ଏକୁ ତ କୁହନ୍ତି ରିଲ୍। ଆଉ ଏ ରିଲ୍ ଦେଖିଲା ପରେ ମୋ ପାଖରେ ବାହାରେ ତାଳି ଭାତ କେବଳ ଖାଡୁଆ।
नहीं, गाली नहीं देना।
ଆବେ ତମମାନଙ୍କୁ ଏଇଭଳିଆ କ୍ରିଏଟର ସହିତ ଆମେ ସବୁ କଣ କରିବା? ଇଣ୍ଡିଆ ଗଟ୍ ଟ୍ୟାଲେଣ୍ଟକୁ ପଠେଇଦବା ନା ଅଲିମ୍ପିକ ପଠେଇଦବା? ତା ଛଡା ଏମାନେ ଯୁଆଡେ ପଠେଇଲେ ସେମାନେ ସେଇ ଗୋଟିଏ ପଥ।
समझ रहे हो?
ଆବେ ଆଇଫୋନ ସିରିଜ 1 ନେଇକି 17 ହେଇଗଲାଣି, ତ ଏମାନଙ୍କ ସିରିଜ କଣ ଚେଞ୍ଜ ହଉନି? ତ ନାଳୁ ମାନେ ଆଜି ଆମେ ଭିଡିଓ ଥିଲା ଏତିକି। ତ ସବୁବେଳେ କହିଛି, ଆଜି କହୁଛି, ଭିଡିଓ କା ପର୍ସନାଲ ନଥିଲା ବା ସୋସିଆଲ ମେସେଜ ଆଉ ଏଣ୍ଟରଟେନମେଣ୍ଟ। ତମମାନେ ଆଜି ଭିଡିଓ କେମିତି ଲାଗିଲା ତମେ କମେଣ୍ଟରେ କହିଦିଅ। ତ ରହୁଛି, ଫୋନ ଗୋଟେ ଦେଖା ହବ। ଟାଟା।